ଆଲେ ସଖୀ ଶୁଣିଲି।
ହଁ ଲୋ ଅପା।
ଆଲେ ଟିକିଲି।
ହ୍ୟାଲୋ।
ଆଲେ ଶଙ୍ଖା, ଆଲେ କଲ୍ୟାଣୀ, ଏଇ ଦେଖ ଦେଖ, ଆମ ଏ କୋଶଳ ରାଜ୍ୟଟା କେତେ ସୁନ୍ଦର ଦେଖାଯାଉଛି ନାଇଁ?
ସତେ
ସତେ ଯେମିତି ଆମର ଏ କୋଶଳ ରାଜ୍ୟଟା ବହୁତ ସୁନ୍ଦର ଦେଖାଯାଉଛି। ଆଲେ ବୋଲ।
ହ୍ୟାଲୋ।
ଜାଣିଛ ନା, ଆମ ଏ କୋଶଳ ରାଜ୍ୟର ମୁଁ ହେଉଛି ସାନ ରାଣୀ, ସାନ ରାଣୀ ଅହଲ୍ୟା। କାଲି ଦେଖିବାକୁ ଭାରି ସୁନ୍ଦରୀ। ଆଲେ ବୋଲ।
ହ୍ୟାଲୋ।
ତୁମେ ଜାଣିଛ ନା, ଆମ ଏ କୋଶଳ ରାଜ୍ୟର ଲୋକମାନେ କଣ କହୁଥିଲେ? ମୁଁ ଆସିଲା ବେଳେ ନା, ମୁଁ ଆସିଲା ବେଳେ ଆମ ଏ କୋଶଳ ରାଜ୍ୟର ଲୋକମାନେ କହୁଥିଲେ, ଏ କୋଶଳ ରାଜ୍ୟର ସାନ ରାଣୀ ଅହଲ୍ୟାକାରୀ ଭାରି ସୁନ୍ଦରୀ।
ହ୍ୟାଲୋ।
ସତରେ କଣ ମୁଁ ଦେଖିବାକୁ ବହୁତ ସୁନ୍ଦର?
ହ୍ୟାଲୋ।
ଆଲେ ବୋଲ।
ହ୍ୟାଲୋ।
ସେ ଜାଣିଛ ନା, ଆମ ଏ ଉପବନରେ ମୁଁ ତମମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
କଣ କିଲା?
ଆଲେ ବୋଲ।
ହ୍ୟାଲୋ।
ମନେ ଧ୍ୟାନ ଯଦି ଶୁଣିବ, ତାହେଲେ ନିଶ୍ଚୟ ମୁଁ କହିବି।
ଠିକ ଅଛି ଲୋ ବୋଲ। ହଁ।
ବହୁଳ।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ଆଲେ ସଙ୍ଗତି।
ହ୍ୟାଲୋ।
ଜହ୍ନ ଯୋଚନାରେ ଫୁଲ ବାସନାରେ ଲେଖି ଦେଇଅଛି ସତୀ ମନାରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ ସଖୀ।
ଧୀରେ ଆସ ଅହଲ୍ୟା ସୁନ୍ଦରୀ ହୋ, ସଖୀ ମେଲେ ଧୀରେ ଆସ ଅହଲ୍ୟା ସୁନ୍ଦରୀ। ଜହ୍ନ ଯୋଜନାରେ ଫୁଲ ବାସନାରେ ଲେଖି ଦେଇଅଛି ସତୀ ମୋ ନାଁରେ। ମୌନ ଚିରେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସି ଅହଲ୍ୟା ସୁନ୍ଦରୀ ହୋ, ସଖୀ ମେଲେ ଧୀରେ ଆସି ଅହଲ୍ୟା ସୁନ୍ଦରୀ। ଆଲେ ସଖୀ, ମନେ ଜାନେ ସୂଚନା। ଆଲେ ସଙ୍ଗାତି, କୋଇଲି ତା ମିଠା ସୁରକୁ ମତେ ଡାକି କହି ଯାଇଛି। ଅଧିକତା ହେଲି ମୁଁ ପରା ହୀରା ନୀରା ବରସୁଆସି। ରୁଣୁ ଝୁଣୁ ତାର ପାଦରେ ନୁପୁର ଚାଲି ଲାଗୁଛି ଧରାଇ ସୁନ୍ଦର। ରୁଣୁ ଝୁଣୁ ତାର ପାଦରେ ନୁପୁର ଚାଲିଲେ ଲାଗୁଛି ଧରାଏ ସୁନ୍ଦର। ମୁକ୍ତା ଝରା ଗୀତି ରେ କାହ୍ନୁ ଜି ଲେଖିଛି, ସଖୀ ମିଲେ ଧୀରେ ଆସ ଅହଲ୍ୟା ସୁନ୍ଦରୀ ହୋ, ସଖୀ ମେଲେ ଧୀରେ ଆସ ଅହଲ୍ୟା ସୁନ୍ଦରୀ। ଜହ୍ନ ଜୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସତୀ ମୋ ନାଁରେ। ମୌନ ଚିରେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସ ଅହଲ୍ୟା ସୁନ୍ଦରୀ ହୋ, ସଖୀ ମେଲେ ଧୀରେ ଆସ ଅହଲ୍ୟା ସୁନ୍ଦରୀ।
ହଇଲୋ ପୋଡ଼ାର ମୁଇଁ ଅହଲ୍ୟା, ଆଉ ତୁ ଗୃହ ନାରୀ, ଆମେ କଣ ଉଦଲେ ଆସିଛୁ କି ବର୍ଷା ମୁଳି ଆସିଛୁ? ହେ ଟୁଆଟୁ ଗଳି ଗୃହରେ ଥାଇ ରନ୍ଧା ବଳା ବନ୍ଦ କରିଛୁ। ହଁ, ଆଉ କହୁଛି ମୁଁ ଗୃହ ନାରୀ ଅଲକ୍ଷଣୀ।
ଅପା, ଅପା,
କଣ ହେଲା
ମୋର ଭକ୍ତିଭରା ଘନିଷ୍ଠ ପ୍ରଣାମ ଅପା।
ତୋ ଭକ୍ତି ବାବା ସେତିକି ଥାଉ ଲୋ ପୋଡ଼ାର ମୁଇଁ ଅହଲ୍ୟା। ଆରେ ତୋରି ପାଇଁ ତ ଆମେ ଖାଇବା ପାଇଁ ରୋଷେଇ କରି ଦେଉଛୁ, ଆରେ ଶୋଇବା ପାଇଁ ବିଛଣା ସଜାଡ଼ି ଦେଉଛୁ। ତୁଚ୍ଛାଟାରେ ଏଇ ସହଚରୀ ବେଲାକୁ ରୁଣ୍ଡ କରିକି ଥେଇ ଥେଇକି ନାଚୁଛୁ। ଆଉ ମୁଁ ଟିକେ କହିଲାରୁ ମୋ ଉପରକୁ ନାଗ ସର୍ପ ଭଳି ଲାଞ୍ଜରେ ଠିଆ ହେଇ ଫ ଫ ମାରୁଛୁ। ଆଜି ତୋରି ଦିନେ କି ମୋରି ଦିନେ, ଆଜି ତୋତେ ଏଇଠି ମାରି ମାରି ମାରିଦେବି। ହଁ,
ଆଲେ ଅପା, କଣ ହେଇଛି କିଲୋ?
କଣ ଆଉ ହବ ମ?
ହଁ।
ଆମ ଅହଲ୍ୟା ଏ ଦେଖୁନୁ ସହଚରୀ ମେଲାକୁ କେମିତି ରୁଣ୍ଡ କରିକି ଥେଇ ଥେଇ ହେଇକି ନାଚୁଛି ବା। ଆଉ ମୁଁ ଟିକେ କହିଲାରୁ ଏ ଅଲକ୍ଷଣୀ ଅହଲ୍ୟା ମୋ ଉପରକୁ ନାଗ ସର୍ପ ଭଳି ଲାଞ୍ଜରେ ଠିଆ ହେଇ ଫ ଫ ହେଉଛି।
ହଁ।
ଆଲୋ ଏ ଭଉଣୀ, ପ୍ରଥମରେ ସହଚରୀ ମାନଙ୍କୁ ବିଦା କରିବା, ତାପରେ ଯାଇକି ଅହଲ୍ୟାର ଲହୁଣୀ ଫଟେଇବା ବା।
ହଁ ପା। ଆରେ ତୁମେ ଠିକ କହୁଛ ମ। ଆରେ ସହଚରୀ ମାନେ ଶୁଣୁଛ ନା? ତୁମେ ଏଠାରୁ ଚାଲିଯାଅ। କାହିଁକି ଯିବନି? ଖାଇବା ପାଇଁ ତୁମେ ଏଠିକି ଆସିଛ, ତୁମେ ଯିବନି? ଏ ଅପା, ଦେଖୁଛ କିଲୋ, ସେମାନେ ଯିବୁ ନାହିଁ କହୁଛନ୍ତି।
ଏମାନେ ଯିବେନି?
ହଁ।
ତାହେଲେ ଏମାନଙ୍କୁ ବି ଛାଞ୍ଚୁଡ଼ି ଛାଞ୍ଚୁଡ଼ିକି ବାହାର କରିବା।
ଆରେ କି କହୁଛ ମ?
ଯିବା ମା। ଆଲୋ ଏ ଭଉଣୀ, ଏଥର ଘର ଡିଙ୍କି ହେବ କୁମ୍ଭୀର, ଆଉ ଦୁଷ୍ଟ ବାଘୁଣୀ ସାଜି ଖେଳିବା ଖେଳ।
ହଁ ପା। ଖେଳି
ଆଲୋ ଏ ପଡ଼ାର ମେ ଅହଲ୍ୟା, ତୁଚ୍ଛାଟାରେ ଆମ ଉପରେ ଦାଉ ସାଜିଛୁ। ଆଜି ତୋତେ ଏଇଠି ମାରି ମାରି ମାରିଦବୁ। ଆଲୋ ଏ ଭଉଣୀ, ଆରେ ସ୍ୱାମୀ ପରା ଗୃହରେ ନାହାନ୍ତି ମ।
ହଁ ପା। ହଁ।
ଏଇଟା ହଉଛି ଠିକ ସମୟ, ଏଇ ସମୟରେ ଅହଲ୍ୟାର ଲହୁଣୀ ଫଟେଇବା।
ହଁ।
ଚାଲ, ସ୍ୱାମୀ ଯଦି ଆସିବେ,
ଦେଖୁଛ କଣ ମ?
ଚାଲ।
ଏ ମାଳତୀ, ଏ ମାଳତୀ, ଏସବୁ କ'ଣ ଚାଲିଛି? ନାଇଁ ନାଇଁ, ମୁଁ ପଚାରୁଛି ଏସବୁ କ'ଣ ଚାଲିଛି? ହଁ, ଆଜି କୋଉ ବାର କୋଉ ନକ୍ଷତ୍ର ତମେ ମାନେ କେବେ ହିସାବ ରଖିଛ? ହଁ, ସବୁବେଳେ ଘରର ଅଶାନ୍ତି, ସବୁବେଳେ ଗୋଟାଏ ଘରର ତାମାନେ ନାଟକ ଲଗେଇଛ, ନାଟକ। ଶୁଣ, ଆଜି କୋଉ ବାର କୋଉ ନକ୍ଷତ୍ର ତମେ କେବେ ହିସାବ ରଖିଛ?
କଣ
ହଁ, ଘରର ଛାତରେ କାଉ ମଧ୍ୟ ବସେଇ ଦଉନ। ହଁ, ମୁଁ ବାହାରକୁ ଯାଇଛି କି ନା ଆସିଲା ବେଳକୁ ତମ ମାନଙ୍କର ପାଟିତୁଣ୍ଡ ହଉଥିବ।
ହେଇଠି ଶୁଣୁଛ?
ଛି ଛି ଛି,
ହେଇଠି ଶୁଣୁଛ?
କଣ ଶୁଣିବି?
ସକାଳୁ ଉଠିକି ଆମେ କେତେ କାମ ଧନ୍ଦା ସାରିଲୁଣି, ଅହଲ୍ୟା ପାଇଁ ତୁମ ପାଇଁ ଆରେ ରୋଷେଇ କରି ସାରିଛୁ, ଶୋଇବା ପାଇଁ ବିଞ୍ଚଣା ମଧ୍ୟ ସଜାଡ଼ି ଦଉଛୁ ନା ନାଇଁ?
ନାଇଁ ନା, ସେଟା କର ତ କାମ ନୁହଁ।
ସେପଟେ ଅହଲ୍ୟା କଣ କରିଛି ଜାଣିଛ?
କଣ କରିଛି ସିଏ?
ଆରେ ସହଚରୀ ବେଳକୁ ରୁଣ୍ଡ କରିଛି ଏଇଠି, ଆଉ ଥେଇ ଥେଇକି ନାଚୁଛି।
ମିଛ କଥା।
ସତ କଥା ମ।
ମିଛ ନୁହେଁ ସତ।
ଅହଲ୍ୟା ବିଷୟରେ ମୁଁ ଠିକ ଭାବରେ ଜାଣେ। ତମେ ମାନେ ତାକୁ କାହିଁକି ନିର୍ଯାତନା ଦଉଛ?
ଆଉ ଆମେ ଯାହା ଦେଖିଛୁ ତାହା ଭୁଲ।
ଏ ତମେ ମାନେ ବି ତ ଗୋଟାଏ ନାରୀ। ଏ ନାରୀ ହୋଇ ଅନ୍ୟ ଜଣ ନାରୀର କାହିଁକି ତମେ ମାନେ ସହିପାରୁନ? ମୁଁ ତାକୁ ଯେତେ ସ୍ନେହ ଦଉଛି ତମକୁ ବି ଦଉଛି। ମୁଁ ଯେତେ ତାକୁ ସ୍ତ୍ରୀର ଅଧିକାର ଦେଇଛି ତମମାନଙ୍କୁ ବି ସେଇ ଅଧିକାର ଦେଇଛି। ତା ବଦଳରେ ତମେ ମାନେ କାହିଁକି ତା ଉପରେ ନିର୍ଯାତନା କରୁଛ ମୁଁ କିଛି ଜାଣିପାରୁନି। ଆରେ ଶୁଣ, ମିଳିମିଶି ରହିବା ପାଇଁ ଚେଷ୍ଟା କର।
କଣ?
ଯେଉଁ ଲୋକମାନେ ନଟିଆର ଘରକୁ ନର୍କ ଘର ବୋଲି କହୁଛନ୍ତି, ସେମାନେ ହିଁ ଦିନେ ନା ଦିନେ ହିଁ କହିବେ ରେ ମାଳତୀ, ଦିନେ ନା ଦିନେ କହିବେ ବୈକୁଣ୍ଠ ସମାନ ଆହା ନଟିଆର ଘର।
ହଁ, କଣ କହିବ? ହଁ,
ଏ ଶୁଣ ସାବତୀ, ଆଜି ନଟିଆର ଏ ତମ ତିନି ଜଣଙ୍କର ଝଗଡ଼ା ଆଜି ଦିନିକିଆ ଘଟଣା ନୁହଁ, ସବୁଦିନ ଏମିତି ଚାଲେ କାଁ ଭାଁ।
ହଁ।
ଶୁଣ, ଏ ଆମ ଗାଁର ଶେଷ ମୁଣ୍ଡରେ କୋଉ ସାହିଟା? ହଁ, ସାହୁ ସାହିଟା।
ସାହୁ ସାଇ,
ମୁଁ ସେଇ ରାସ୍ତା ଦେଇ ଯାଉଥିଲି,
ତୁମେ ସେଇ ରାସ୍ତା ଦେଇ ଯାଉଥିଲ ସେଇଠୁ,
ଶୁଣିଲି ପ୍ରଭୁ ଶନୀଶ୍ୱରଙ୍କର ଜୟଧ୍ୱନି।
ତାପରେ?
ତାପରେ ଆଉ କ'ଣ, ଯେମିତି ଦେଖିଲି ସେଇଠି ଗୋଟିଏ ପିଣ୍ଡାରେ ପ୍ରଭୁ ଶନିଙ୍କର ପୂଜା ଅର୍ଚ୍ଚନା ଚାଲୁଛି।
ହଁ, ତାପରେ?
ସେଇଠି ଗଲି, ଦଣ୍ଡବତ ହେଲି ଏବଂ ପ୍ରଭୁକୁ ଅଲଗି ହୋଇ ମନାସ କରିଛି। କ'ଣ ମନାସିଛି ଜାଣିଛୁ?
କଣ?
ନାଇଁ କହିବିନି, ଶୁଣୁ। ଏଇ ପ୍ରସାଦ ଆଣି ଏଇ ପ୍ରସାଦ ଖାଇଲେ କଣ ହବ ଜାଣିଛଟି ମାଳତୀ?
କଣ ହବ?
ମତେ ଟିକେ ଲାଜ ଲାଗୁଛି।
ହଁ, ଆମକୁ କହିବାକୁ ଲାଜ କରୁଛନ୍ତି, ଆଉ ସେ ପୋଡ଼ାକୁ କହିବା ପାଇଁ ଲାଜ।
ଏ, ତୁ ସେଟା କାହିଁକି ତା ଉପରେ ଗର ଗର ହଉଛ କହିଲ? ଯେତେବେଳେ ଦେଖ ଅହଲ୍ୟା ଅହଲ୍ୟା ଅହଲ୍ୟା। ଆରେ ଅହଲ୍ୟା ତା ନାଁ ନ ଧରିଲେ ତମର ଖାଇବା ଭାତ କଣ ଜୀର୍ଣ୍ଣ ହୁଏନି? ଶୁଣ, ଏଇ ପ୍ରସାଦ ଖାଇଦିଅ। ଏଇ ପ୍ରସାଦ ଖାଇଲେ ମୋ ମନ କହୁଛି ନିଶ୍ଚୟ ଆମର ଘରେ ପୁତ୍ର ଜନ୍ମ ହବ। ନିଅ, ଏଇ ପ୍ରସାଦ ଖାଇଦେ। ତୁ ହଉଛୁ ବଡ଼ ସ୍ତ୍ରୀଟା, ତୁ ଆଗେ ଖାଇଦେ, ତାପରେ ସେପତି ଖାଇବ। ଧଲ।
ହୟ, ଏ ପ୍ରସାଦ ଖାଇ ଖାଇ କେଇଟା ପୁଅ ପାଇଛ? ଆରେ ଅନ୍ଧବିଶ୍ୱାସରେ ଦର୍ପଣ ଦେଖୁଛ। ଇଏ ତୁମ ସୁହାଗୀ କନ୍ୟାକୁ ସେ ପ୍ରସାଦ ଖାଇବ, ପୁତ୍ର ଜନ୍ମ କରିବ। ମୁଁ ଜମାରୁ ଖାଇବିନି।
ଏ ମୂର୍ଖ ମାଇକିନା, ଏଇ ସାମାନ୍ୟ ପ୍ରସାଦ ନୁହେଁ ଲୋ, ଏଇଟା ପ୍ରଭୁ ଶନୀଶ୍ୱରଙ୍କର ମହାପ୍ରସାଦ। ଏଇ ପ୍ରସାଦକୁ ଅବମାନନା କଲେ ଆମର କ୍ଷତି ହବ, ଆମର ଅନିଷ୍ଟ ହବ। ସେବତୀ।
ସ୍ୱାମୀ।
ଆରେ ସେ ମନା କରିଦେଲା, ସେ ମୂର୍ଖଟାଏ, ତୁ ହେଲେ ଖାଇଦେ। ଆରେ ଖା।
ଦେଉନାହାନ୍ତି।
ଆ ଧ। ବାବାରେ ଠାକୁର, କାହାକୁ କେଉଁ ବୁଦ୍ଧି ଦଉ, ଉଦ୍ଧବ କିମ୍ବା ତୁ ପଚାରୁ। ଏ ହଉଛି ଓଡ଼ିଆ ଜାତିର ନାରୀ। ଯେଉଁ ଓଡ଼ିଆ ଜାତିର ନାରୀ ଯଦି ଦିଅଁ ଦେବତାକୁ ମାନୁନି, ଠାକୁର ପ୍ରସାଦକୁ ସେ ଗୋଟାଏ ତୁଚ୍ଛ ପ୍ରସାଦ ବୋଲି ଫିଙ୍ଗି ଦଉଛି, ସେ ନିଜକୁ ନିଜେ କହୁଛୁ ମୁଁ ଗୋଟାଏ ଓଡ଼ିଆ ଘରର ନାରୀ। ଧନ୍ୟରେ ନାରୀ, ତୋ ବାପା ମା ତୋତେ ଗଢ଼ିଥିବାରୁ ତୋ ବାପା ମାକୁ ସତ ଧନ୍ୟବାଦ ଏବଂ ପ୍ରଣାମ। ଅହଲ୍ୟା, ଶୁଣ, ଦେଖ, ମୋ ଆତ୍ମବିଶ୍ୱାସ ଅଛି ତମେ ଏ ପ୍ରସାଦ ଖାଇବ। ତମେ କଣ?
ମୁଁ ନିଶ୍ଚୟ ପ୍ରସାଦ ଖାଇବି, ମୁଁ ନିଶ୍ଚୟ ପ୍ରସାଦ ଖାଇବି।
ତମେ ଖାଇବ ନା? ଆରେ ଧର।
ଆମେ ଖାଇନୁ ମାନେ ତୁ ବି ଖାଇବୁନି।
ଦେଖନ୍ତୁ ବାପା, ଦେଖନ୍ତୁ, ଏ ହେଉଛି ମହାପ୍ରଭୁ ଶନୀଶ୍ୱରଙ୍କର ମହାପ୍ରସାଦ। ମୁଁ ଆଗ ଖାଇଲେ ମୋର ବନ୍ଧ୍ୟା ଦୋଷଟା ସବୁଦିନ ପାଇଁ ମୁକ୍ତି ହେଇଯିବ, ସବୁଦିନ ପାଇଁ ମୁକ୍ତି।
କଣ କହିଲୁ? ତୁ ପ୍ରସାଦ ଖାଇବୁ? ଏ ଜମାରୁ ଖାନା।
ହେଲେ କଣ ପାଇଁ ଅପା?
ମୁଁ ବଡ଼ ସ୍ତ୍ରୀଟା ପରା, ମୁଁ ଖାଇନି, ତୁ ଜମାରୁ ଖା।
ନା ଅପା ନା, ମୁଁ ନିଶ୍ଚୟ ମହାପ୍ରସାଦ ଖାଇବି।
ଆରେ କହିଲି ପରା,
ମୁଁ ନିଶ୍ଚୟ ମହାପ୍ରସାଦ ଖାଇବି।
ଖାଇବୁନି।
ଏ ତମେ ତ ଦିଅଁ ଦେବତାକୁ ମାନିନ, ଯଦି ଦିଅଁ ଦେବତାର ପ୍ରସାଦକୁ ସେ ଖାଉଛି କି ଗ୍ରହଣ ବି କରୁଛି, ତମର କିଏ କଣ ଗଲା?
ଠିକ ଅଛି ସ୍ୱାମୀ, ମୁଁ ଏ ମହାପ୍ରସାଦକୁ ମୁଁ ନିଶ୍ଚୟ ଭୋଗ କରିବି।
ତମେ ମାନେ ହଁ, ଖାଇଦିଅ, ଖାଇଦିଅ। ମୁଁ
ହେ ପ୍ରଭୁ ଶନୀଶ୍ୱର, ହେ ପ୍ରଭୁ ଗୃହରାଜ ଶନୀଶ୍ୱର, ସବୁଦିନ ପାଇଁ, ସବୁଦିନ ପାଇଁ ମୋର ଏ ବନ୍ଧ୍ୟା ଜୀବନଟା ମୁକ୍ତି କରିଦିଅ, ମୁକ୍ତି କରିଦିଅ।
ପ୍ରସାଦ ଖାଇକି ଗୃହର ମାଲ୍ୟାଖିଣି ବୁଳାଇବୁ ଲଙ୍କା ପୋଡ଼ି ରାନ୍ଧି।
ବହୁତ ହୋଇଗଲା, ବହୁତ ହୋଇଗଲା ତମ ମାନଙ୍କର ଉତ୍ଥତା, ମୁଁ ଆଉ ସହି ପାରିବିନି। ଶୁଣ, ଏଥିପାଇଁ ମୁଁ ତମକୁ ଗୋଟାଏ ଏମିତି ଗୋଟାଏ ଦଣ୍ଡ ଦେବି।
କଣ?
ଏମିତି ଗୋଟାଏ ଶାସ୍ତି ଦେବି କି ଏ ମଧ୍ୟାନ୍ତର ଗ୍ରାମର ବାସୀମାନେ ଦେଖିବେ।
କଣ?
ଆରେ ହଁ।
ଆମକୁ ଶାସ୍ତି ଦବ? କଣ ପାଇଁ? ଆମର ଭୁଲ କୋଉଠି?
ଭୁଲ?
ହଁ।
ଯେ ଯଦି ଓଡ଼ିଆ ଘରର ନାରୀ ଦିଅଁ ଦେବତା ମାନୁନି, ଘରର ମର୍ଯ୍ୟାଦା ସେ ଭୁଲି ଯାଉଛି, ଦରକାର ନାହିଁ ତମ ଭଳି ସ୍ତ୍ରୀ ମୋ ପାଖରେ ରହିବା। ଚାଲ ଏବେ, ଚାଲ କହୁଛି।
ଆମେ କୁଆଡ଼େ ଯିବୁ? ଆମେ ଜନ୍ମରୁ କୁଆଡ଼େ ଯିବୁନି। ଯିବ ତ ଏ ପଡ଼ାର ବି ଅହଲ୍ୟା ଯିବ। ହଁ, ତ ତତି ଯିବେ ଅସ୍ଥି ନ ଚୋବେଇକି ମୋ ନା ବି ମାଳତୀ ନୁହଁ।
ଏବେ ଚାଲ କହୁଛି, ଆଜି ମାରି ମାରି ମାରିଦେବି। ଦରକାର ନାହିଁ ତୋ ଭଳି ସ୍ତ୍ରୀ ସହିତ ମୋର ଘର ସଂସାର କରିବା।
ଦରକାର ନାହିଁ ତୋ ଭଳି ସ୍ତ୍ରୀ ସହିତ ଏକ ଛାତ ତଳେ ରହିବା। ଆବେ ଚାଲୁ କହୁଛି। ଛି, ତମମାନଙ୍କୁ ମୋ ସ୍ତ୍ରୀ କହିବାକୁ ଲଜ୍ଜା ଲାଗୁଛି, ଲଜ୍ଜା। ଆରେ ମୁଁ ମୂର୍ଖ ନୁହେଁ, ମୋର ସ୍ୱାମୀ ମୁଁ ଗୋଟାଏ ମଣିଷ, ଅମଣିଷ ନୁହେଁ। ତମମାନଙ୍କୁ ମାରିଦିଏ, ହେଲେ ମୋ ହାତଟା ଏତେ ବାଧେ ଯେ ତମେମାନେ ବୁଝିବନି। କେତେ ବୁଝି, କେତେ ଶିକ୍ଷା ଦେବି। ଚାଲ କହୁଛି।
ଦେଖୁଛ ଲୋ ଭଉଣୀ,
ହଁ ଅପା।
ସେ ପୋଡ଼ାର ମୁହିଁ ପାଇଁ ଆମକୁ କେମିତି ଗାଈ ଗୋରୁ ମଇଁଷି ବୋଲି ମାଡ଼ ଖାଇବାକୁ ପଡୁଛି, କେବଳ ସେଇ ପୋଡ଼ାର ବି ଅହଲ୍ୟା ପାଇଁ।
ସେ ଅଲକ୍ଷଣୀ ପାଇଁ ଏମିତି ହଉଛି ଅପା।
ହଁ, ହାଲୋ ମା, ହାଲୋ ମା, ଘର କରା ଠାରୁ ଦୁଃଖ ନେଇନା। ହାଲୋ ମା, ଘର କରା ଠାରୁ ଦୁଃଖ ନେଇନା। ଘରେ ଅଛି ସାଲାରୀ ନୀତି ବେଲେ ଲାଗସି କଲି, ଘରେ ଅଛି ସାଲାରୀ ନୀତି ବେଲେ ଲାଗସି କଲି, ମୋର କଥାକେ ପରା ଗୁଲାକେ କହୁଥିସି ମା। ହାଲୋ ମା, ହାଲୋ ମା, ଘର କରା ଠାରୁ ଦୁଃଖ ନେଇନା। ହାଲୋ ମା, ଘର କରା ଠାରୁ ଦୁଃଖ ନେଇନା। ସକାଳୁ ନୁଡ଼ା ଝିଟା ସବୁବେଳେ ଲାଇଥିବାଟା ବେସର ବଟା ଗରମ ଫଟା।
ଏ ଦେଖୁଛ?
ସକାଳୁ ନୁଡ଼ା ଝିଟା ସବୁବେଳେ ଲାଇଥିବାଟା ବେସର ବଟା ଗରମ ଫଟା। ହାଲୋ ମା, ହାଲୋ ମା, ଘର କରା ଠାରୁ ଦୁଃଖ ନେଇନା। ହାଲୋ ମା, ଘର କରା ଠାରୁ ଦୁଃଖ ନେଇନା। କେବଳ ସେ ପୋଡ଼ାର ଅହଲ୍ୟା ପାଇଁ ଆମେ କେମିତି ଗାଈ ଗୋରୁ ମଇଁଷି ବୋଲି ମାଡ଼ ଖାଉଛୁ। ତୋ ତଣ୍ଟି ଯିବି ଅସ୍ଥି ନ ଚୋବେଇଛି, ମୋ ନାଁ ବି ମାଳତୀ ନୁହଁ। ହଁ,
ଏ ଶୁଣ ଶୁଣ, ମୋର ଶେଷ ନିଷ୍ପତ୍ତି। ଆଜି ଏମିତି ଗୋଟାଏ ନିଷ୍ପତ୍ତି କରିଛି, ଯେଉଁ ନିଷ୍ପତ୍ତିରେ କି ତମେ ବି ସ୍ୱାଧୀନ ପାଇଯିବ ଆଉ ମୁଁ ବି ସ୍ୱାଧୀନ ପାଇଯିବି। ଏଇଟା ହଉଛି ଲକ୍ଷ୍ମଣ ରେଖା। ଏଇ ଲକ୍ଷ୍ମଣ ରେଖାର ସେପାରି ଦୁନିଆରେ ତମ ଦୁଇ ଜଣଙ୍କର, ଆଉ ଏପାରି ଦୁନିଆରେ ଆମ ସ୍ୱାମୀ ସ୍ତ୍ରୀଙ୍କର। ଶୁଣ, ମଥାରେ ସିନ୍ଦୁର, ହାତରେ କାଚ ଦେଇ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଯେତେବେଳେ ତମମାନଙ୍କୁ ମୁଁ ବାହା ହୋଇଛି, ତମେମାନେ ଏଇ କୋଠା ଘର ଏବଂ 2 ମାଣ ଜମି ନେଇପାର। ଆମେ ସ୍ୱାମୀ ସ୍ତ୍ରୀ କୁଲି ମଞ୍ଜୁରୀ କରିବି ଆମେ ରହିବୁ। ଆରେ ଯାଅ, ଆରେ ଯାଅ ପରା କହୁଛି।
ଏଇ ଲକ୍ଷ୍ମଣ ରେଖା କଣ ଟାଣିଦେଲେ ଘର କଣ ଶାନ୍ତି ହେଇଯିବ?
ନାଇଁ, କଣ କଲେ ଶାନ୍ତି ହବ ତୁ ଟିକେ କହୁନୁ।
କଣ କରିବା ମାନେ? ଆଲୋ ଏ ଭଉଣୀ, କଣ ଦେଖୁଛୁ?
ହଁ ଅପା।
ଏ ଲକ୍ଷ୍ମଣ ରେଖାଟାକୁ ପାଦରେ ଲିପେଇ ଦବା।
ଠିକ ଅଛି ଲୋ।
ଚାଲ ମା। ଦେଖିଲ, ତୁମ ଲକ୍ଷ୍ମଣ ରେଖା ଆମ ପାଦ ତଳେ ଲିଭେଇ ଦେଇ।
ବାବାରେ ସ୍ତ୍ରୀ, ଯେଉଁ ଲକ୍ଷ୍ମଣ ରେଖାର ମହତ୍ଵ ତମେ ଜାଣିପାରୁନ, ପ୍ରସାଦର ମହତ୍ଵ କିଛି ଜାଣିପାରୁନ, ନିଜକୁ ନିଜେ କଣ ତମେ ନାରୀ ବୋଲି କହୁଛ? ଶୁଣ, ଯାଅ କହୁଛି, ଆରେ ଯାଅ, ଦରକାର ନାହିଁ ତମ ଭଳି ସ୍ତ୍ରୀ ସହ ମୋ ଘର ସଂସାର କରିବା।
ଠିକ ଅଛି, ଠିକ ଅଛି, ତୁମେ ଦୁହେଁ ଅଲଗା, ଆମେ ଦୁହେଁ ଅଲଗା। ପୋଡ଼ା ରହ, ଏଥର ଖୁସିରେ ରହ ତୁମେ ଦୁହେଁ, ହେଲା?
ଅହଲ୍ୟା, ଦେଖ ଅହଲ୍ୟା, ଏମାନେ ନାରୀ ନୁହନ୍ତି, ଗୋଟାଏ ଡାହାଣୀ।
ସତ କହୁଛ ସ୍ୱାମୀ।
ଏଣୁ ଏମାନଙ୍କ କଥାକୁ ନ ଧରି କେମିତି ଆମର ସଂସାରଟା ସୁରୁଖୁରୁରେ ଯିବ ସେଇଟା ଆମେ ଚିନ୍ତା କରିବା।
ତାଙ୍କ କଥା ଛାଡ଼ ସ୍ୱାମୀ, ସେ ତ ହେଉଛନ୍ତି ଯେତେ ଯାହା ହେଲେ ବି ସେମାନେ ହେଉଛନ୍ତି ମୋ ଗୁରୁଜନ।
ଅହଲ୍ୟା, ଗୁରୁଜନ? ଆରେ ଗୁରୁଜନ କି ଲଘୁଜନ ସେଇ କଥା ମୁଁ କହୁନି। ଶୁଣ, ତମ ପ୍ରସାଦ ଖାଇଲ?
ହଁ ସ୍ୱାମୀ, ହଁ।
ଅହଲ୍ୟା, ଆସ ମୋ ପାଖକୁ ଆସ। ଦେଖ, ଆମ ଘରର ଅଦରରୁ ଏଇ ପାହାଡ଼ ଦେଖୁଛ? ଏଇ ଠିକ ପାହାଡ଼ର ଝରଣା ମଝିରେ କୁଲୁ କୁଲୁ ନାଦରେ ଯେ ସତେ ଯେମିତି କହୁଛି, ଅହଲ୍ୟା, ମୁଁ ତମକୁ ଭଲ ପାଏ।
ଏ ପାହାଡ଼ ଏ ଝରଣା, ଏ ପାହାଡ଼ ଏ ଝରଣା ମତେ କହୁଛି ଆଜି, କିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି, କିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି।
ମତେ କହୁଛି ଆଜି, ଆଜି ମୋ ବର ଆସିବ ସାଥୀ ପାଲିଙ୍କି ଚଢ଼ି, ଆଜି ମୋ ବର ଆସିବ ସାଥୀ ପାଲିଙ୍କି ଚଢ଼ି।
ଆକାଶ ବୁକୁରେ ହସା ବାଦଲରେ ତୁମ କୋଳେ ମଥା ରଖି,
ନୀଳ ଦରିଆରେ ଜହ୍ନ ଆଲୁଅରେ ରଖିବ ପ୍ରେମର ସ୍ମୃତି।
ଆକାଶ ବୁକୁରେ ହସା ବାଦଲରେ ତୁମ କୋଳେ ମଥା ରଖି,
ନୀଳ ଦରିଆରେ ଜହ୍ନ ଆଲୁଅରେ ରଖିବ ପ୍ରେମର ସ୍ମୃତି।
ଜହ୍ନ ହସୁଥିବ ତାରା ମେଳେ, ମୁଁ ହସୁଥିବି ତୁମ କୋଳେ। ଜହ୍ନ ହସୁଥିବ ତାରା ପାଇଁ, ମୁଁ ତୁମ ପାଇଁ, ଦୁହେଁ ତ ଦୁହିଁଙ୍କ ପାଇଁ।
ସାତ ଜନମକୁ ତୁମେ ମୋ ନିଜର, କଥା ଦେଲି ମଥା ଛୁଇଁ।
ତୁମେ ମୋ ପାଇଁ, ମୁଁ ତୁମ ପାଇଁ, ଦୁହେଁ ତ ଦୁହିଁଙ୍କ ପାଇଁ।
ସାତ ଜନମକୁ ତୁମେ ମୋ ନିଜର, କଥା ଦେଲି ମଥା ଛୁଇଁ।
ମୁଁ ତୁମ ଶଙ୍ଖା, ତୁମ ସିନ୍ଦୁର, ଜନମ ଜନମ ସାଥୀ ତୁମର। ମୁଁ ତୁମ ଶଙ୍ଖା, ତୁମ ସିନ୍ଦୁର, ଜନମ ଜନମ ସାଥୀ ତୁମର। ପ୍ରାଣ ଖାଉଛି।
ଏ ଦୁନିଆ ଆଜି ଜାଣିବ ମୁଁ ସତ କହୁଛି। ଏ ଦୁନିଆ ଆଜି ଜାଣିବ ମୁଁ ସତ କହୁଛି।
ଏ ପାହାଡ଼, ଏ ଝରଣା, ଏ ପାହାଡ଼, ଏ ଝରଣା ମତେ କହୁଛି ଆଜି, କିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି, କିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି। ଲା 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 ଲା।
ଅହଲ୍ୟା।